ଯେଉଁ ପେଟ୍ରିଅଟିଜିମ୍ କଥା କୁହାଯାଏ, ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ କହିଲେ ରାତି ପାହିଯିବ। ପାର୍ଲାମେଣ୍ଟରେ ନୋ କନଫିଡେନ୍ସ ମୋସନ୍ ଚାଲିଥାଏ। ଅଟଳ ବିହାରୀ ବାଜପେୟୀ ଗଭର୍ଣ୍ଣମେଣ୍ଟ ତରଫରୁ ନୋ କନଫିଡେନ୍ସ ମୋସନ୍କୁ ଲିଡ୍ କରୁଥାନ୍ତି। ଆଉ ଅଳ୍ପ କେତେ ସମୟ ପରେ ସରକାର ଭାଙ୍ଗିଯିବ, ସେ ଆଉ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ। ଏକଥା କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି, କାରଣ ମୁଁ ପାର୍ଲାମେଣ୍ଟରେ ଥିଲାବେଳେ ଯେତେବେଳେ ବି ଟିକେ ସମୟ ପାଏ, ଲାଇବ୍ରେରୀରେ ଯାଇ ଅଟଳ ବିହାରୀ ବାଜପେୟୀଙ୍କର ସ୍ପିଚ୍ ଗୁଡ଼ାକୁ ପଢ଼େ। ଏଇଟା ମୁଁ ପଢ଼ା କଥା କହୁଛି। ସେ କହୁଛନ୍ତି, "सरकार आएगी जाएगी, बट देश हमारा बड़ा है।" କେତେ ବଡ଼ କଥା ଦେଖନ୍ତୁ। ଜାଣିଛନ୍ତି ଆଉ ଅଳ୍ପ କେତେ ସମୟ ପରେ ତାଙ୍କ ସରକାର ଯାଉଛି। ସେ ଜଣେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା ନଥିଲେ। He was a statesman of a different kind. 1957 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କର ପାର୍ଲାମେଣ୍ଟରେ ପ୍ରଥମ ପ୍ରବେଶ। ପାର୍ଲାମେଣ୍ଟରେ ଯେହେତୁ ମୁଁ ଥିଲି, ପାର୍ଲାମେଣ୍ଟାରୀ ପ୍ରେସିଡେନ୍ସି ବିଷୟରେ, ପାର୍ଲାମେଣ୍ଟାରୀ ପ୍ରୋସିଜର ବିଷୟରେ ମୁଁ ଅଳ୍ପ କିଛି ଜାଣିଛି। ଯେତେବେଳେ ଜଣେ ନୂଆ ଏମ୍ପି ହେଇକି ଆସନ୍ତି, ତାଙ୍କୁ ଗୋଟେ ମେଡେନ୍ ସ୍ପିଚ୍ ଦେବା ପାଇଁ କୁହାଯାଇଥାଏ। ମେଡେନ୍ ସ୍ପିଚ୍ର ମାନେ ହେଉଛି ପାର୍ଲାମେଣ୍ଟରେ ପ୍ରତି ଏମ୍ପିକୁ ଫାର୍ଷ୍ଟ ସ୍ପିଚ୍ ଦେବା ପାଇଁ କୁହାଯାଇଥାଏ। ସେଥିରେ କୌଣସି ପ୍ରକାର ପାର୍ଲାମେଣ୍ଟାରୀ କଟକଣା ଲାଗେନି। କଟକଣା ମାନେ ସମୟ ନିର୍ଦ୍ଧାରିତ ନଥାଏ। ସେ ଯାହା ଚାହିଁବେ କହିପାରିବେ, ଯେତେ ସମୟ ଚାହିଁବେ କହିପାରିବେ। ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ସ୍ପିଚ୍ ସେଦିନ ଥିଲା, ସେ ସ୍ପିଚ୍ ଶୁଣିଲା ପରେ ପଣ୍ଡିତ ଜବାହରଲାଲ ନେହେରୁ, ସେତେବେଳକାର ପ୍ରଧାନମନ୍ତ୍ରୀ, ସେ ସିଧା ପ୍ରଧାନମନ୍ତ୍ରୀ ସିଟ୍ରୁ ଉଠି ଆସିକି ତାଙ୍କୁ ଆଲିଙ୍ଗନ କଲେ ଏବଂ ଆଲିଙ୍ଗନ କରି କହିଲେ, "हमको स्पष्ट दिखता है, आप एक दिन ये देश को लीडरशिप देंगे।" ଇଏ ଥିଲା 1957 ମସିହା କଥା। 40 ବର୍ଷ ପରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର କଥା ସତ ହେଇଥିଲା। ଅଳ୍ପ କେତେ ଦିନ ତଳେ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ହେଲା। ଡକ୍ଟର ମନମୋହନ ସିଂ ରାଜନୈତିକ ଚିନ୍ତାଧାରା ଉର୍ଦ୍ଧ୍ୱରେ ରହି ପାର୍ଲାମେଣ୍ଟରେ କହିଥିଲେ ଯେ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଯେ "You are the Bhishma Pitamah of Indian politics."